ନମସ୍କାର, ଆମ ହସ୍ପିଟାଲ ରିଆଲିଟି ଚେକ୍କୁ ସ୍ୱାଗତ କରୁଛି ମୁଁ ସନେତା। ସୁସ୍ଥ ସମାଜ ବିକଶିତ ସମାଜର ଲକ୍ଷଣ। ତେଣୁ ସମସ୍ତଙ୍କୁ ସୁଲଭ ସ୍ୱାସ୍ଥ୍ୟ ସେବା ଯୋଗାଇବା ସରକାରଙ୍କ ଅନ୍ୟତମ ମୁଖ୍ୟ ଲକ୍ଷ୍ୟ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ମମତା, ନିଦାନ ହେଉ କି ନିରାମୟ, ଏଭଳି ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି। ଲୋକଙ୍କୁ ସେବା ଯୋଗାଇବାକୁ ଭିତ୍ତିଭୂମିର ବିକାଶ ମଧ୍ୟ ହେଉଛି। ତାପରେ ଆମ ହସ୍ପିଟାଲଗୁଡ଼ିକର ସ୍ଥିତି କ'ଣ, କିଭଳି ଚାଲିଛି ରୋଗୀ ସେବା, ତାକୁ ନେଇ ଆମର ଏହି କାର୍ଯ୍ୟକ୍ରମ ଆମ ହସ୍ପିଟାଲ ରିଆଲିଟି ଚେକ୍। ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ରାଜ୍ୟଠାରୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ସମସ୍ତେ ତତ୍ପର। ଗାଁଠାରୁ ସହର ସବୁଆଡ଼େ ଖୋଲାଯାଉଛି ସ୍ୱାସ୍ଥ୍ୟ କେନ୍ଦ୍ର। ଏଥିରୁ କେମିତି ବା ବାଦ୍ ପଡ଼ିବ ଆଦିବାସୀ ବହୁଳ ଜିଲ୍ଲା ମୟୂରଭଞ୍ଜ? ବାରିପଦାଠାରେ ପ୍ରତିଷ୍ଠା ହୋଇଛି Pandit Raghunath Murmu Medical College and Hospital. ସରକାରଙ୍କ ବିଭିନ୍ନ ଯୋଜନା ଏହି ହସ୍ପିଟାଲରେ କିଭଳି କାର୍ଯ୍ୟକାରୀ ହେଉଛି, ତାର ଯାଞ୍ଚ କରିଥିଲା କଳିଙ୍ଗ ଟିଭି କ୍ୟାମେରା ଟିମ୍। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ନେଇ ଦେଖନ୍ତୁ ଏହି ରିପୋର୍ଟ।
ବାରିପଦାର ଜନାନା ହସ୍ପିଟାଲ ଜିଲ୍ଲାବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ 1938 ମସିହାରେ ଏହାକୁ ପ୍ରତିଷ୍ଠା କରିଥିଲେ ମୟୂରଭଞ୍ଜ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ। ମହାରାଜାଙ୍କ ମୃତ୍ୟୁ ପରେ ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ ଏଠାରେ ପ୍ରତିଷ୍ଠା କରିଥିଲେ ଏକ ବଡ଼ ଚିକିତ୍ସାଳୟ, ଯାହା ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ଅଧୀନକୁ ଆସି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭାବେ ଆତ୍ମପ୍ରକାଶ କରିଥିଲା। ପରେ 2017 ମସିହାରେ ଜିଲ୍ଲା ଚିକିତ୍ସାଳୟର ନବକଳେବର ହୋଇ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ରୂପ ନେଇଥିଲା। 100 MBBS seat ପାଇଁ ପ୍ରଥମ କରି ନାମଲେଖା ହେବା ସହ କାର୍ଯ୍ୟକ୍ଷମ ହୋଇଥିଲା ମେଡିକାଲ କଲେଜ। ଇତିମଧ୍ୟରେ 3 ବର୍ଷ ବିତିଗଲାଣି। ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିବା ସହ ବଢ଼ିଛି ବିଭାଗ। ବର୍ତ୍ତମାନ ଏଠାରେ 300ରୁ ଅଧିକ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଏହାସହ ମେଡିସିନ, ସର୍ଜରୀ, ଅର୍ଥୋପେଡିକ୍, ପ୍ରସୂତି ଏବଂ ଶିଶୁ ବିଭାଗ ଭଳି 13ଟି ବିଭାଗ ଖୋଲିଛି। ଏପରିକି ରୋଗୀଙ୍କୁ ସିଟି ସ୍କାନ୍ ଏବଂ ଡାଇଲିସିସ୍ ଭଳି ସୁବିଧା ମଧ୍ୟ ମାଗଣାରେ ଯୋଗାଇ ଦିଆଯାଉଛି। ହେଲେ ବାସ୍ତବ ସ୍ଥିତି କହୁଛି ଭିନ୍ନ କଥା। ଡାକ୍ତରଖାନା ଅଛି, ହେଲେ ନାହାନ୍ତି ଆବଶ୍ୟକ ସଂଖ୍ୟକ ଡାକ୍ତର ଓ ନର୍ସ। କେବଳ ସେତିକି ନୁହେଁ, ରୋଗୀଙ୍କ ପାଇଁ ଆବଶ୍ୟକୀୟ ବେଡ୍ ମଧ୍ୟ ନାହିଁ। ଫଳରେ ବାଧ୍ୟ ହୋଇ ତଳେ ଶୋଉଛନ୍ତି ରୋଗୀ। କେଉଁଠି ଶୌଚାଳୟ ସାମ୍ନାରେ ତ ଆଉ କେଉଁଠି ନବଜାତକ ସହ ତଳେ ଶୋଉଛି ମା। ଏହି ଦୃଶ୍ୟ ବଖାଣୁଛି ସ୍ୱାସ୍ଥ୍ୟସେବାର ବାସ୍ତବ ଦୃଶ୍ୟ।
ଅସୁବିଧା, ହସ୍ପିଟାଲର ବେଡ଼୍ ସଂଖ୍ୟା ଟିକେ କମ୍ ଅଛି, ତେଣୁକରି ଆମେ ତଳେ ବସିଛୁ, ତଳେ ଶୋଇଛନ୍ତି ପେସେଣ୍ଟକୁ। ଆଉ ଏଇଭଳିଆ ସବୁ ସମସ୍ୟା ଅଛି। ଆଉ ସମସ୍ୟା, ହଁ, ଡାକ୍ତର ଆସିଛନ୍ତି, ଏବେ ଯାଇଥିଲେ ଦେଖତେ, ଡାକ୍ତର ରାଉଣ୍ଡିଂରେ ଆସୁଛନ୍ତି।
ବେଡ଼୍ ଫେଡ଼୍ ନାହିଁ, ଅପରିଷ୍କାର ଯେ ଅପରିଷ୍କାର, ପାଣି ନାହିଁ, କିଛି ଅସୁବିଧା, ଏତେ ଅସୁବିଧା। ଆଉ ସଫାସୁତୁରା ନାହିଁ, ଡାକ୍ତର କିଛି ଟାଇମ୍ରେ କିଛି ହେଉନି, ଖାଲି ଯାହା ରହିବା କଥା ରହିଛେ, କିଛି ବହୁତ ଅସୁବିଧା, ବହୁତ ନେଗ୍ଲେକ୍ଟ।
ଡାକ୍ତର ନାହିଁ, ଇଏ ନାହିଁ, ଇଏ ସବୁ ପେସେଣ୍ଟ ସବୁ ଶୋଇଛନ୍ତି ତଳେ, ଆଉ ସଫାସୁତୁରା ନାହିଁ, କିଛି ନାହିଁ, ଏଇ ସମସ୍ୟା ଆଉ କ'ଣ।
କେବଳ ଏତିକିରେ ଶେଷ ହୋଇନି ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ସମସ୍ୟା। ପ୍ରତିଦିନ ପ୍ରାୟ 1500ରୁ ଅଧିକ ରୋଗୀ ମେଡିକାଲର ଆଉଟଡୋରକୁ ଆସିଥାନ୍ତି ଚିକିତ୍ସା ପାଇଁ। ଘଣ୍ଟା ଘଣ୍ଟା ଅପେକ୍ଷା କଲେ ମଧ୍ୟ ସଠିକ୍ ଭାବେ ଚିକିତ୍ସା ସୁବିଧା ମିଳୁନଥିବା ଅଭିଯୋଗ କରିଛନ୍ତି ରୋଗୀ। ମେଡିକାଲ କଲେଜ ହେବା ପରେ ଉନ୍ନତ ଚିକିତ୍ସା ପାଇଁ ଲୋକଙ୍କ ଆଶା ଓ ଆକାଂକ୍ଷା ସୃଷ୍ଟି ହେବା ସ୍ୱାଭାବିକ କଥା। ହେଲେ ଏହି ଆଶା କେବଳ ଆଶାରେ ହିଁ ରହିଯାଉଛି। ରୋଗୀ ଟିକେ ଗୁରୁତର ହେଲେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରୁଛନ୍ତି ଡାକ୍ତର। ଏହି ମେଡିକାଲ କଲେଜରେ ରହିଛି 300 ଶଯ୍ୟା, ହେଲେ ରୋଗୀଙ୍କ ସଂଖ୍ୟା 500ରୁ ଅଧିକ। ଏହା ସିଧାସଳଖ MCI guideline ଉଲ୍ଲଂଘନ କରୁଛି। ଏଥିପାଇଁ ମେଡିକାଲ ନିକଟରେ 180 ଶଯ୍ୟା ବିଶିଷ୍ଟ ଆଉ ଏକ କୋଠା ତିଆରି ପ୍ରକ୍ରିୟା ଆରମ୍ଭ ହୋଇଛି।
ଏହାସହ 500 ଶଯ୍ୟା ବିଶିଷ୍ଟ ଆଉ ଏକ କୋଠା ନିର୍ମାଣ ପାଇଁ ରାଜ୍ୟ ସରକାର ମଞ୍ଜୁର ପ୍ରଦାନ କରିଥିବା କହିଛନ୍ତି କଲେଜ ଅଧ୍ୟକ୍ଷ।
ପେସେଣ୍ଟର ନମ୍ବର ଅଫ୍ ପେସେଣ୍ଟସ୍ ଆଟେଣ୍ଡିଂ ବହୁତ ବଢ଼ିଯାଇଛି। କାହିଁକି ମେଡ଼ିକାଲ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯାହା ଥିଲା, ମେଡ଼ିକାଲ କଲେଜ ହେଲା ପରେ ତାର 2 to 3 times patient ସଂଖ୍ୟା ବଢ଼ିଯାଇଛି। ସେକେଣ୍ଡ ଥିଙ୍ଗ ହେଲା, ବହୁତ ସିକ୍ ପେସେଣ୍ଟ ଆସୁଛନ୍ତି at terminal stages, particularly in medicine department, gynec department, pediatric departments. ଆମର ଆଡିକୁଏଟ୍ ନମ୍ବର ଅଫ୍ ଡକ୍ଟର୍ସ ନାହାନ୍ତି, ଆଜ୍ ପର୍ ଦି ଗାଇଡ଼ଲାଇନ୍ସ ନାହାନ୍ତି। ଡେଫିସିଏନ୍ସି ଅଲ୍ the departments ରହୁଛି। ଆମେ ଆମର ମ୍ୟାକ୍ସିମମ୍ ଚେଷ୍ଟା ସହିତ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ ଦେଉଛୁ। ଆଉ ଟର୍ମିନାଲ ଷ୍ଟେଜ୍ ଆସୁଛନ୍ତି ବୋଲି ସମସ୍ତଙ୍କର ଜୀବନ ରକ୍ଷା କରି ହେଉନି। ସମ୍ ଡେଥ୍ ବି ହେଉଛି, ଲୋକମାନଙ୍କର ହେଉଛି, that you can't prevent ଇଟ୍। ତାପରେ ସମ୍ କେସେସ୍ରେ ମଧ୍ୟ ଟିକେ ପବ୍ଲିକର ରିଆକ୍ସନ୍ସ କରୁଛନ୍ତି, because ଗୋଟେ ଜିନିଷ, ଡେଥ୍ ଗୋଟେ ଜିନିଷ କେହି ଆକ୍ସେପ୍ଟ କରିବାକୁ ନାରାଜ। ତେଣୁ ଏଇ ସମସ୍ୟା କରି ତାପରେ ଡେଫିସିଏନ୍ସି ଅଫ୍ ସିଷ୍ଟର୍ସ ରହୁଛନ୍ତି ଆଉ ପ୍ଲସ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆଉ ଟିକେ ଦରକାର, ଗ୍ରୁପ୍ ଡି ଷ୍ଟାଫ୍ ମଧ୍ୟ ଦରକାର। ସେଇଟା ଆମେ ଚେଷ୍ଟା କରୁଛୁ, sisters deficiency, group D ଡେଫିସିଏନ୍ସିକୁ ମେକଅପ୍ କରିବାକୁ ଚାହୁଁଛୁ। ଆଉ ଏଇ ସମସ୍ୟା ରହିଛୁ, ଆମେ ବି ସରକାରଙ୍କୁ ଅବଗତ କରିଛୁ। ଆଉ ଡିଫରେଣ୍ଟ ମିଟିଂସ୍ ହେଉଛି। Minister health, last time health minister preside କରିଥିଲେ, ପଚାରିଥିଲେ ରିଗାର୍ଡ଼ିଂ ଦ ଗ୍ରିଭାନ୍ସେସ୍। ଆମେ ବି ତାଙ୍କୁ ଅବଗତ ସବୁ କରିଛୁ ଆଉ ଚେଷ୍ଟା କରୁଛୁ ମ୍ୟାକ୍ସିମମ୍ ସର୍ଭିସ୍ ଦେବା ପାଇଁ ଲୋକମାନଙ୍କୁ, ଯେମିତି କିଛି ପ୍ରୋବ୍ଲେମ୍ ନ ହେବ ଇନ୍ ଫ୍ୟୁଚର୍।
ଆମେ ତ ଏବେ ଆମର ଯେଉଁ ପିଆର୍ଏମ୍ ମେଡ଼ିକାଲ କଲେଜ ଏଠି ଏଷ୍ଟାବ୍ଲିଶ ହେଇଛି ଲାଷ୍ଟ 3 ଇୟର୍ସ, ତେଣୁ ଆମେ ଡାକ୍ତର ବି ଅଧିକା ପାଇଛୁ। କିନ୍ତୁ ଆମ ଡାକ୍ତର ଯେତିକି ଅଛନ୍ତି, ତା ତୁଳନାରେ ବି ପେସେଣ୍ଟ ବହୁତ ଅଧିକା ଆସୁଛନ୍ତି। ଯେହେତୁ ଆମର ଉପାନ୍ତ ଅଞ୍ଚଳ, ଆମର ପାଖ ଝାଡ଼ଖଣ୍ଡ ରାଜ୍ୟ ବା ଯେଉଁଟା ବେଙ୍ଗଲ, ୱେଷ୍ଟ ବେଙ୍ଗଲ, ସେଥିରୁ ମଧ୍ୟ ଅନେକ ପେସେଣ୍ଟ ଆସୁଛନ୍ତି। କଲେଜ ହେବା ପରେ ଆମର ପ୍ରାୟ 25ରୁ 30% ପେସେଣ୍ଟ ବଢ଼ିଯାଇଛନ୍ତି। ଆମର ଆକ୍ଚୁଆଲି ଆଭେଲେବୁଲ୍ ବେଡ଼୍ 350। 350 ବେଡ଼୍ ମଧ୍ୟରେ ଆମେ ଦେଖୁଛୁ ଦିନେ ଦିନେ 700ରୁ ଅଧିକା ରହୁଛି ପେସେଣ୍ଟ। ତେଣୁ ଏତିକି ପେସେଣ୍ଟ ହେଲା ବେଳକୁ ବେଳେବେଳେ ସେମାନଙ୍କୁ ଆଡ଼ଜଷ୍ଟ କରିବା ଅସୁବିଧା ହେଉଛି। କିନ୍ତୁ ସରକାରଙ୍କ ତରଫରୁ ଆମର ବହୁତ କୁଇକଲି ଆମର ହେଇଯିବ। We are starting another 200 bed hospital in district headquarter hospital. Government ତରଫରୁ they have taken steps. ଆମର ଇମିଡ଼ିଏଟଲି କନଷ୍ଟ୍ରକ୍ସନ୍ ଷ୍ଟାର୍ଟ ଷ୍ଟେଜ୍ ହେଇଗଲାଣି, ବହୁତ ଶୀଘ୍ର ହେବ। ଆଉ ତା ଛଡ଼ା ମେଡ଼ିକାଲ କଲେଜରେ ବି ତାଙ୍କର ସ୍ୱତନ୍ତ୍ର ତାଙ୍କର 500 bed hospital that is going to be established. ସିଏ ବି ତାଙ୍କ କାମ ଆରମ୍ଭ ହେବା ଉପରେ ବହୁତ ଶୀଘ୍ର ହେବ। ତେଣୁ ଆମର ଏଇ ବେଡ଼୍ ହେଇଗଲା ପରେ ଆମେ ନିଶ୍ଚୟ ସେମାନଙ୍କୁ ଗୋଟେ ବେଟର ସୁବିଧା ଦେଇପାରିବୁ।
ମେଡ଼ିକାଲ କଲେଜ ହେବା ସଙ୍ଗେ ସଙ୍ଗେ ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଥିଲା, ତାକୁ ଆଟାଚ୍ କରାହେଇଛି ମେଡ଼ିକାଲ କଲେଜ ସହିତ। ତେଣୁ ଏଇ ଏମ୍ସିଆଇ ଢାଞ୍ଚାରେ ବର୍ତ୍ତମାନ ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଥିଲା, ତାକୁ ମେଡ଼ିକାଲ କଲେଜ ଢାଞ୍ଚାରେ ରୂପାନ୍ତରିତ କରାଯାଉଛି। ଯାହା ସବୁ ଅସୁବିଧା ଆମେ ଦେଖୁଛୁ, ଆସ୍ତେ ଆସ୍ତେ ସରକାର ସେଇଟାକୁ ପୂରଣ କରିବାରେ ଲାଗିଛନ୍ତି। ୟା ଭିତରେ ଆମର ମେଡ଼ିକାଲ କଲେଜ ପାଇଁ ହସ୍ପିଟାଲ ୟାକୁ ଲାଗିକିରି 500 ବେଡ଼େଡ଼ ମେଡ଼ିକାଲ କଲେଜର ହସ୍ପିଟାଲ ହେବ। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଆମେ ଅଛୁ ଯେ ଆସ୍ତେ ଆସ୍ତେ ଆମେ ସବୁ ଜିନିଷକୁ ଆକ୍ୱାୟାର କରୁଛୁ ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବା ପାଇଁ। ବର୍ତ୍ତମାନ ଯେଉଁ ଆମର ଷ୍ଟାଫ୍ ପ୍ୟାଟର୍ନ ଯେଉଁ ସରକାର ସ୍ଥିର କରିଛନ୍ତି, ସେଇଟା ଏମ୍ସିଆଇ ଅନୁସାରେ ମିନିମମ୍ ଷ୍ଟାଣ୍ଡାର୍ଡ଼ ରିକ୍ୱାରମେଣ୍ଟରେ ଚାଲିଛି। ତେଣୁ ଯେତିକି ମିନିମମ୍ ଦରକାର, ବର୍ତ୍ତମାନ ସେଇ ଅନୁସାରେ ସରକାର ପୂରଣ କରିଛନ୍ତି। କିନ୍ତୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ରୋଗୀ ସଂଖ୍ୟା ଢେର ବେଶୀ, ତେଣୁ ତାଙ୍କୁ ଆମେ ଉପଯୁକ୍ତ ସେବା ଏପର୍ଯ୍ୟନ୍ତ ଯୋଗାଇ ପାରୁନୁ, because କାରଣ ଆମର ସେତେ ସଂଖ୍ୟକ ଡାକ୍ତର ନାହାନ୍ତି ଯେ ତାକୁ ସେବା ଯୋଗାଇବା ପାଇଁ। କିନ୍ତୁ ଆସ୍ତେ ଆସ୍ତେ ସେ ଡାକ୍ତର ପଦବୀ ସଂଖ୍ୟା ପୂରଣ କରାଯାଉଛି ଏବଂ ନିକଟ ଭବିଷ୍ୟତରେ ସମ୍ପୂର୍ଣ୍ଣ ଭାବରେ ଏମ୍ସିଆଇ ଅନୁସାରେ ଏ ହସ୍ପିଟାଲ କାର୍ଯ୍ୟକ୍ରମ ହେବ।
ଅନ୍ୟପଟେ ରିପୋର୍ଟ ମୁତାବକ ପୁରା ମୟୂରଭଞ୍ଜ ଜିଲ୍ଲାରେ 402 ଜଣ ଡାକ୍ତର ରହିବା କଥା, ହେଲେ ଅଛନ୍ତି ମାତ୍ର 209 ଜଣ ଡାକ୍ତର। ନର୍ସମାନଙ୍କ ସଂଖ୍ୟା ମଧ୍ୟ ନଗଣ୍ୟ, 100 ରୋଗୀଙ୍କୁ ଜଣେ ନର୍ସ। ଏଭଳି ପରିସ୍ଥିତିରେ ସ୍ୱାସ୍ଥ୍ୟସେବା ଯୋଗାଇବା କଷ୍ଟକର ବୋଲି କହିଛନ୍ତି କାର୍ଯ୍ୟରତ ନର୍ସ। ଡାକ୍ତରମାନେ ମଧ୍ୟ ଅନୁରୂପ ଅଭିଯୋଗ ଆଣିଛନ୍ତି। ଡାକ୍ତରଙ୍କ ଅଭାବ ଯୋଗୁଁ ବାରମ୍ବାର ଚିକିତ୍ସାରେ ଅବହେଳା ଅଭିଯୋଗ ହୋଇ ଉତ୍ତେଜନା ପ୍ରକାଶ ପାଉଛି, ଯାହାଫଳରେ ରୋଗୀଙ୍କ ସମ୍ପର୍କୀୟଙ୍କ ଆକ୍ରୋଶର ଶିକାର ହେଉଛନ୍ତି ଡାକ୍ତର ଏବଂ ନର୍ସ। ଡାକ୍ତରଙ୍କ ଅଭାବ ଜନ ଅସନ୍ତୋଷର ମୁଖ୍ୟ କାରଣ ବୋଲି କହିବା ସହ ସୁରକ୍ଷା ଦାବି କରିଛନ୍ତି ସେମାନେ। ତେବେ ଏତେ କମ୍ ସଂଖ୍ୟକ ଡାକ୍ତର ଏବଂ ନର୍ସଙ୍କୁ ନେଇ କିଭଳି ପରିସ୍ଥିତିରେ ରୋଗୀ ସେବା ଯୋଗାଇ ଦିଆଯାଇପାରିବ, ତାକୁ ନେଇ ପ୍ରଶ୍ନ କରିଛନ୍ତି କର୍ତ୍ତୃପକ୍ଷ।
ଯେତିକି ଷ୍ଟାଫ୍ ଥିଲେ ଏବେ ବି ସେତିକି, ଖାଲି ଯାହା ଷ୍ଟାଫ୍ ନର୍ସ କିଛି ହେଇଛନ୍ତି, କିନ୍ତୁ କଲେଜ ଅନୁସାରେ ହେଇନାହାନ୍ତି। ଆଉ ଆଟେଣ୍ଡାଣ୍ଟ ଯେତିକି ଥିଲେ ସେତିକି, ନୂଆ କେହି ପୋଷ୍ଟିଂ ହେଇନାହାନ୍ତି। ତେଣୁ ଅସୁବିଧା ହେଉଛି ଡ୍ୟୁଟି ଫ୍ୟୁଟି ବାଣ୍ଟିବା ପାଇଁ, କାମ ଠିକ୍ ହେଇପାରୁନି ନା। 100 ପେସେଣ୍ଟର 2 ଜଣ ଷ୍ଟାଫ୍ ନର୍ସ କାମ କରିବେ, ନିଶ୍ଚୟ ଗଣ୍ଡଗୋଳ ହେବ। ସେ ଗଣ୍ଡଗୋଳ ହେଉଛି, ପବ୍ଲିକ ଆମକୁ ଖରାପ ଭାବୁଛନ୍ତି। ଆଟେଣ୍ଡାଣ୍ଟ ପୋଷ୍ଟିଂ ହେବେ ଆଉ ଷ୍ଟାଫ୍ ନର୍ସ ପୋଷ୍ଟିଂ ହେବେ, ତାହେଲେ ଠିକ୍ ଚାଲିବ କାମ। ଯେତିକି ପେସେଣ୍ଟ ଅନୁସାରେ ସେଇ ଅନୁସାରେ ହେଲେ ହେବ। ବାରଣ୍ଡାରେ ପେସେଣ୍ଟ ଗଡ଼ୁଛନ୍ତି, ଚାରିଆଡ଼େ ପେସେଣ୍ଟ, ଅସୁବିଧା ହେଉଛି ଆଉ ଡ୍ୟୁଟି। କିନ୍ତୁ ପବ୍ଲିକ ଆମକୁ ରାଗୁଛନ୍ତି, ଗଣ୍ଡଗୋଳ କରୁଛନ୍ତି, କ'ଣ କରାଯିବ? ହଁ, ଦିଦିମାନଙ୍କୁ ଘୁଷା ଘୁଷି ପିଟାପିଟି କରୁଛନ୍ତି, କିନ୍ତୁ କାମ ଠିକ୍ ଆଉ କରିବ କେମିତି? ଏତେ ମାନେ ପେସେଣ୍ଟ, 100 ପେସେଣ୍ଟ 2ଟା ଦିଦି କେବାଡ଼ି ଯିବେ ସେମାନେ? କେତେବେଳେ ଜଣେ ଯଦି ଦେହ ଖରାପ ହେଲା, ଜଣେ ଦିଦି ବି କାମ କରୁଛି 100 ପେସେଣ୍ଟରେ, ଅସୁବିଧା ହେଉଛି ଆଉ।
କିନ୍ତୁ ଆମର ଏତେ ପେସେଣ୍ଟ ଷ୍ଟ୍ରେଙ୍ଗଥ ବହୁତ ବଢ଼ିଯାଇଛି, କିନ୍ତୁ ଯେତିକି ପେସେଣ୍ଟ ଅଛନ୍ତି, ମାନେ ଆମର ଯେତିକି ଷ୍ଟାଫ୍ ଥିଲେ, ଯଦି ପିଆର୍ଏମ୍ରେ ମେଡ଼ିକାଲ କଲେଜରେ କିଛି ଷ୍ଟାଫ୍ ଆସିଲେ, କିନ୍ତୁ ସେତିକି ସଫିସିଏଣ୍ଟ ନୁହନ୍ତି। ଡିପାର୍ଟମେଣ୍ଟ ବହୁତ ବଢ଼ିଯାଇଛି, ତ ଗୋଟେ ୱାର୍ଡ଼ରେ ଯେତିକି ଷ୍ଟାଫ୍ ରହିବା କଥା ସେ ଅନୁସାରେ ନାହାନ୍ତି। ତେଣୁ ଲୋକଙ୍କର ତ ସନ୍ତୋଷ ଅନୁଯାୟୀ ଆମେ କେବେ କାମ କରିପାରିବାନି, ସେତିକି ମାନେ କରିପାରୁନୁ, ତାହେଲେ ଲୋକଙ୍କର ଅସନ୍ତୁଷ୍ଟ ହେଉଛି। ଆଉ ସିକ୍ୟୁରିଟି ସିଷ୍ଟମ୍ ବି ଠିକ୍ ନାହିଁ, ତେଣୁ ପବ୍ଲିକ ଗଣ୍ଡଗୋଳ କରିବାକୁ ବି ସୁବିଧା ହେଉଛି, ପାଇପାରୁଛନ୍ତି। ଆଉ ଆମେ ବହୁତ ଅସୁବିଧାରେ ଏମିତି ହେଉଛି, ଯେହେତୁ ଷ୍ଟାଫ୍ ସର୍ଟ ଅଛନ୍ତି, ସେଥିପାଇଁ ବେଶୀ ପ୍ରୋବ୍ଲେମର ଆମେ ଇଏ କରୁଛୁ।
ନା, ଆକ୍ଚୁଆଲି ଆମର ଡାକ୍ତର ସଂଖ୍ୟା ବହୁତ କମ୍, କିନ୍ତୁ ରୋଗୀ ମାନେ ତା ଅନୁପାତରେ ବହୁତ ବହୁତ ଅଧିକା, ମାତ୍ରାଧିକ ରୋଗୀ। ସେଇଟା ଗୋଟେ ପ୍ରଥମ ପ୍ରୋବ୍ଲେମ୍। ତାପରେ ହେଉଛି ସୁରକ୍ଷା, ଡାକ୍ତର କିମ୍ବା ଆମର ଦିଦିମାନଙ୍କ ସୁରକ୍ଷା, ସେଇଟା ଗୋଟେ ବଡ଼ ବଡ଼ ଇସ୍ୟୁ ସେଇଟା। ଆଉ ସେ ବିନା ସୁରକ୍ଷାରେ ଏମିତି କାମ କରିବା ପାଇଁ ବି ଭୟ ଲାଗୁଛି। ଦିନ ରାତି 24 ଘଣ୍ଟା କାମ କରୁଥିବ, ଦେଖିଲା ବେଳକୁ ଗୋଟେ ସମସ୍ତଙ୍କ ସବୁବେଳେ ପେସେଣ୍ଟ, ଜନସାଧାରଣ। ନା, ସେଟା ମାନେ ବିଲକୁଲ ଭୁଲ, ବିଲକୁଲ ଭୁଲ। ମୁଁ ତ ମାନେ ଲାଷ୍ଟ 15-20 ଦିନ ହେଲା ମାନେ ଘର ବୋଲି କ'ଣ ଜିନିଷ ଜାଣିନାହିଁ ହେଲା। ତେଣୁ ଅବହେଳା ହେଉନାହିଁ। ଗୋଟିଏ ଜିନିଷ କ'ଣ ନା, ଏତେ ପେସେଣ୍ଟକୁ ଯେତେବେଳେ ଓଭରଲୋଡ଼ ବହୁତ ହେଇଯାଉଛି, ସେତେବେଳକୁ ମାନେ ଠିକ୍ରେ ମାନେ କନସେନ୍ଟ୍ରେଟ୍ କରି ହେଉନାହିଁ।
ଆମର ମେଡ଼ିକାଲ କଲେଜ ହେଲା ପରେ ଲୋକ ଆଗରୁ ଯେଉଁ ଯେତିକି ପେସେଣ୍ଟ ଆସୁଥିଲେ, ବର୍ତ୍ତମାନ ତା ଅପେକ୍ଷା ଯଥେଷ୍ଟ ଅଧିକ ପରିମାଣରେ ପେସେଣ୍ଟ ଆସୁଛନ୍ତି ଏବଂ ପେସେଣ୍ଟମାନଙ୍କର ଆସିବା ପାଇଁ ବି ଆମ୍ବୁଲାନ୍ସର ସୁବିଧା ଅଛି। ତେଣୁ ଯେଉଁ ପେସେଣ୍ଟ ଗୁଡ଼ା ବର୍ତ୍ତମାନ ଆଗରୁ ଯେଉଁଗୁଡ଼ା ନ ଆସିପାରୁଥିଲେ, ବର୍ତ୍ତମାନ ସେମାନେ ବି ଆସୁଛନ୍ତି। ତେଣୁ ବର୍ତ୍ତମାନ ବହୁତ ଅଧିକା ଓଭର କ୍ରାଉଡ଼ିଂ ହେଉଛି। ଏବଂ ଆମର ଆଗରୁ ଯେତେବେଳେ DHS ଥିଲା, ଆମର ଏପ୍ରୁଭ୍ଡ ବେଡ଼୍ ଷ୍ଟ୍ରେଙ୍ଗଥ ବାଦେ କିଛି ଏକ୍ସଟ୍ରା ବେଡ଼୍ ବି ଆମର ପଡ଼ିଥିଲା, ଯେଉଁଦ୍ୱାରା କି ଆମେ ସେତେବେଳେ ଆଡ଼ଜଷ୍ଟ କରିକି ଆମେ ପେସେଣ୍ଟ ଗୁଡ଼ାକୁ ରଖୁଥିଲୁ। କିନ୍ତୁ ବର୍ତ୍ତମାନ ଆମର ମେଡ଼ିକାଲ କଲେଜ ହେଲା ପରେ ଆମର ଏଫେକ୍ଟିଭ ବେଡ଼୍ ସଂଖ୍ୟା ଆଗ ଅପେକ୍ଷା ସେତେଟା ଆଉ ନାହିଁ। ମାନେ ପେସେଣ୍ଟ ତୁଳନାରେ ଆମେ ରଖିବା ପାଇଁ ଜାଗା ପାଉନାହାନ୍ତି, ଯେଉଁଟାକି ମେଜରିଟି ଅଫ୍ ପେସେଣ୍ଟ ପ୍ରଥମେ ଆସିଲେ ତାଙ୍କୁ ଫ୍ଲୋରରେ ରହିବାକୁ ପଡ଼ୁଛି ଏବଂ ଫ୍ଲୋରରେ ରହିବା ସେଇଟା ପେସେଣ୍ଟମାନଙ୍କ ପାଇଁ ବି ବହୁତ ସେମାନେ ଅସୁବିଧା ଫେସ୍ କରୁଛନ୍ତି। ତା ପାଇଁ ଏହାର ଏ ମେଡ଼ିକାଲ କଲେଜରେ ବର୍ତ୍ତମାନ ଏକ୍ସଟ୍ରା ବିଲ୍ଡିଂର ଆବଶ୍ୟକତା ରହିଛି, ଏକ୍ସଟ୍ରା ବେଡ଼୍ର ଆବଶ୍ୟକତା ରହିଛି, ଏକ୍ସଟ୍ରା ଷ୍ଟାଫ୍ର ଆବଶ୍ୟକତା ରହିଛି।
ସରକାରଙ୍କ ଯୋଜନା ଆସିଲା ପରେ ଆମର ସଫେଇ ଯେତେ ପ୍ରକାର ଯୋଜନା ଅଛି, ଲୋକ ବହୁତ ଉପକୃତ ହେଉଛନ୍ତି। ସେଥିପାଇଁ ଆମର ପେସେଣ୍ଟ ଲୋଡ଼ ବହୁତ ବଢ଼ିଯାଇଛି। ଆଉ ପେସେଣ୍ଟ ଲୋଡ଼ ବଢ଼ିବା ସଙ୍ଗେ ସଙ୍ଗେ ଆମର ୱାର୍ଡ଼ଠୁ ବାହାର ପର୍ଯ୍ୟନ୍ତ ଲୋକ ମଧ୍ୟ ଟ୍ରିଟମେଣ୍ଟ ଆମେ ଦେଉଛୁ ସବୁ ପେସେଣ୍ଟକୁ, ଯାହାଫଳରେ ଟିକେ ସଫାସୁତୁରା କରିବା ପାଇଁ ଆମକୁ ଅସୁବିଧା ଟିକେ ରହୁଛି। ଆଉ ଏତେ ସଂଖ୍ୟକ ପେସେଣ୍ଟ ଅଧିକା ବଢ଼ିଯାଇଛନ୍ତି, ତାଙ୍କ ପାଇଁ ବହୁତ ସଂଖ୍ୟକ ଆମର ଷ୍ଟାଫ୍ ନର୍ସ ଆଉ ଆଟେଣ୍ଡାଣ୍ଟ ଏମାନେ ଆହୁରି ଆବଶ୍ୟକ ରହିଛି ହସ୍ପିଟାଲ ପାଇଁ। ଆମର ଆଉଟଡୋରରେ ଯେତେ ସରକାରଙ୍କ ଯୋଜନା ଲାଗୁ ହେଲା ପରେ ଆମେ ନିଜେ ଅନୁଭବ କରୁଛୁ। ଆମର ରେଜିଷ୍ଟ୍ରେସନ କାଉଣ୍ଟରରୁ ଡାଟା ନେଲା ପରେ ଜାଣିଲୁ, ଆମର 1700ରୁ 1800 patient per day outdoor patient ହେଉଛନ୍ତି।
ସେପଟେ ଭିନ୍ନ ଅଭିଯୋଗ ଆଣିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଯେତିକି ଡାକ୍ତର ମେଡିକାଲରେ ଅଛନ୍ତି, ସେମାନେ ଠିକ୍ ଭାବେ ରୋଗୀଙ୍କୁ ଦେଖୁନଥିବା କହିଛନ୍ତି। କେବଳ ମୟୂରଭଞ୍ଜ ନୁହେଁ, ପଡ଼ୋଶୀ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ରୋଗୀ ମଧ୍ୟ ଏହି ମେଡିକାଲ ଉପରେ ନିର୍ଭର କରିଥାନ୍ତି। ହେଲେ ନର୍ସମାନଙ୍କ ଦୁର୍ବ୍ୟବହାର ସାଙ୍ଗକୁ ଡାକ୍ତରମାନଙ୍କ ମନମୁଖୀ କାର୍ଯ୍ୟରେ ସମସ୍ତେ ଅତିଷ୍ଠ। କେବଳ ଗତ ଜୁନ୍ ମାସରେ ଚିକିତ୍ସା ଅବହେଳାରୁ 3 ଜଣ ରୋଗୀଙ୍କ ଜୀବନ ଯାଇଥିବା ଅଭିଯୋଗ ହୋଇଛି। ଏପରିକି ମୃତଦେହକୁ କାନ୍ଧରେ ପକାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ ସମ୍ପର୍କୀୟ। ଏନେଇ ଡାକ୍ତର ଏବଂ ନର୍ସଙ୍କ ବିରୋଧରେ ବାରିପଦା ଟାଉନ ଥାନାରେ ମାମଲା ରୁଜୁ ହୋଇ ତଦନ୍ତ ଜାରି ରହିଛି। ତେବେ ଏସବୁ ବ୍ୟତୀତ ଆଉ ଏକ ସାଂଘାତିକ ଅଭିଯୋଗ ଆସିଛି ଏଠାକାର ଡାକ୍ତର ଏବଂ ପ୍ରଫେସରଙ୍କ ବିରୋଧରେ। ସପ୍ତାହରେ ମାତ୍ର 3 ଦିନ ମେଡିକାଲରେ କାର୍ଯ୍ୟ କରି ବାକି ଦିନ କଟକରେ ପ୍ରାଇଭେଟ୍ ପ୍ରାକ୍ଟିସ୍ କରୁଛନ୍ତି।
ଭଗବାନଙ୍କ ଦ୍ୱିତୀୟ ରୂପ ବୋଲି ଡାକ୍ତରଙ୍କୁ କୁହାଯାଏ। ହେଲେ ଏପରି ମନମୁଖୀ କାର୍ଯ୍ୟକୁ ସବୁ ମହଲରେ ନିନ୍ଦା କରାଯାଉଛି।
ଏଇ ସ୍ତ୍ରୀର ଟିକେ ଦେହ ଖରାପ ହେଉଛି, ଆଜିକି ଆସିଲେଣି କେତେ ଦିନ ହେଲା, ଆଉ କାହିଁ କମୁନାହିଁ। ଆଉ ତ ଆମେ ବେଡ଼୍ ଫେଡ଼୍ ବି ପାଉନାହୁଁ, ଡାକ୍ତର ବି ଆସୁଛନ୍ତି ଖୁବ୍ କମ୍। ଏଇ ମୁଣ୍ଡ ଖୁବ୍ ଜୋର ବିନ୍ଧୁଛି, ଦେହ ହାତ ବିନ୍ଧୁଛି। ଅସୁବିଧା ଏଇ ତଳେ ରହିଛେ, ଟିକେ ଅସୁବିଧା ହେଉଛି। 3 ଜଣ ଆମେ ରହିଛେ, ରୋଗୀ ପାଖରେ 2 ଜଣ, ଏ ରୋଗୀ ପାଖରେ ଆମେ 2 ଜଣ ରହିଛେ। ରୋଗୀ ଆଉ ବଡ଼ କଷ୍ଟ ହେଉଛି ବୋଲି ସେ ଟିକେ ଇଏ କରୁଛି, ଆମେ ଟିକେ ବସିପାରୁନି କି ଇଏ କରୁନି। ଏଇ ବାଟେ ବି ନେଉଛନ୍ତି ତାଙ୍କର ଗାଡ଼ି, ଯିବା ଆସିବା କରୁଛନ୍ତି, ତେଣୁ ଟିକେ ଅସୁବିଧା ହେଉଛି ଏଇରକମ। ଆଉ
ହସ୍ପିଟାଲ ସମସ୍ୟା, ବେଡ଼୍ ଫେଡ଼୍ କିଛି ନାହିଁ, ମାନେ ଟଏଲେଟ୍ ସାମ୍ନାରେ ରଖିଦେଇଛନ୍ତି ପେସେଣ୍ଟକୁ। ଟ୍ରିଟମେଣ୍ଟ ମନ ଇଚ୍ଛା ହେଉଛି, କେହି ମାନେ ଦୁଇଥର ତିନିଥର ଡାକିଲା ପରେ ଯାଇକି ଶୁଣୁଛନ୍ତି କଥା। ଇନ୍ ଟାଇମ୍ରେ ଟ୍ରିଟମେଣ୍ଟ ହେଉନି, ସୁବିଧା କିଛି ନାହିଁ।
2 ଦିନ ପୂର୍ବରୁ ଜଣେ ମହିଳା, ଗର୍ଭବତୀ ମହିଳା, ତାଙ୍କୁ ଡାକ୍ତରଖାନା PRM ମେଡ଼ିକାଲରେ ଆଡ଼ମିସନ୍ କରାଯାଇଥିଲା ଏବଂ ତାଙ୍କ ଗର୍ଭରେ 2ଟି ଯମଜ ସନ୍ତାନ ଥିଲେ ଏବଂ ସରକାରଙ୍କର ଏତେ ଯୋଜନା ଥାଉ ଥାଉ ସେ 2ଟା ଛୁଆ ଏବଂ ମାଆଙ୍କର ମୃତ୍ୟୁ, ସେ ଗରିବ ଲୋକ ପଇସା ଦେଇପାରିବାରୁ ନ ପାରିବାରୁ ତାର ଟ୍ରିଟମେଣ୍ଟ ଠିକ୍ ଭାବରେ କରାହେଇନି ଏବଂ ତାଙ୍କୁ ଗାର୍ଡ଼ିଆନ୍ ଏବଂ କିଛି ଅଭିଭାବକ, ଗାଁ ଲୋକ, କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ତାଙ୍କୁ ଡାକ୍ତରଖାନାରୁ ଆଜି କଲେକ୍ଟରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କୁ ପୀଡ଼ିତାଙ୍କୁ ନ୍ୟାୟ ଏବଂ କ୍ଷତିପୂରଣ ଏବଂ ଏଇ ଯେଉଁ ମେଡ଼ିକାଲ କଲେଜରେ ଯେଉଁ ପ୍ରକାର ସିଷ୍ଟମ୍ ଚାଲିଅଛି ତା ବିରୁଦ୍ଧରେ ସେମାନେ କଲେକ୍ଟରଙ୍କ ପାଖରେ ଦ୍ୱାରସ୍ଥ ହୋଇଛନ୍ତି।
ନିଶ୍ଚିତ ଭାବରେ ମୁଁ ସହମତ ଯେ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ତାର ମୁଖ୍ୟ କାରଣ ଡକ୍ଟରମାନେ ଠିକ୍ ଭାବରେ ରହୁନାହାନ୍ତି, ଯେତିକି ସମୟ ଦେବା କଥା ହସ୍ପିଟାଲରେ ସେତିକି ସମୟ ଦେଉନାହାନ୍ତି। ତା ସହିତ ମୁଖ୍ୟ ସମସ୍ୟା ହେଉଛି ଏଠି ଯେଉଁ ହଷ୍ଟେଲ, ଏଇ ଯେଉଁ ମେଡ଼ିକାଲ କଲେଜ ସୁପରିଟେଣ୍ଡେଣ୍ଟ ଗୋଟେ ଏମିତି ଅନଭିଜ୍ଞ ଲୋକକୁ ସରକାର ପଠେଇଛି, ବୋଧେ ଲାଗୁଛି ଖୋଦ୍ ରାଜ୍ୟ ସରକାର କିମ୍ବା ସ୍ୱାସ୍ଥ୍ୟ ବିଭାଗ ଚାହୁଁନାହିଁ ମୟୂରଭଞ୍ଜ ଜିଲ୍ଲାର ମେଡ଼ିକାଲ କଲେଜର ଭବିଷ୍ୟତ ଠିକ୍ ରହୁ ବୋଲି, ସେଇଥିପାଇଁ ଏପରି ଅନଭିଜ୍ଞ ସୁପରିଟେଣ୍ଡେଣ୍ଟମାନଙ୍କୁ ପଠାଇଛି ଯେଉଁମାନେ ଠିକ୍ ଭାବେ ସୁପରିଚାଳନା କରିପାରୁନାହାନ୍ତି।
ମେଡ଼ିକାଲ କଲେଜ ଯେଉଁ ହେଲା, ସଫେଇର ଗୋଟେ ଦାୟିତ୍ୱ ଜଣକୁ ଦାୟିତ୍ୱ ଦେଇଛନ୍ତି। ତା ପୂର୍ବରୁ ଜଣେ ଦାୟିତ୍ୱ ବହନ କରୁଥିଲା, ବାରିପଦା ମ୍ୟୁନିସିପାଲିଟି ଦାୟିତ୍ୱ ବହନ କରୁଥିଲା। ଏବେ କୁଆଡ଼େ ବର୍ତ୍ତମାନ ଆଜି ଯେଉଁ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସରକୁ ଦେଖା କଲା ପରେ ସେ ଯାହା ସଫେଇ ଯାହା ମତାମତ ଦେଲେ, କହିଲେ ଏବେ ପୁରା ସମ୍ପୂର୍ଣ୍ଣ ଭାବରେ ସେଟା ମେଡ଼ିକାଲ କଲେଜ ତ ନା ମେଡ଼ିକାଲ ହସ୍ପିଟାଲ ବାଲା ଯିଏ ଅଛନ୍ତି ସେମାନେ ତା ଦାୟିତ୍ୱରେ ସବୁ ରହିଛନ୍ତି ଏବଂ ସେମାନେ ପରିଷ୍କାର ପରିଚ୍ଛନ୍ନ ସୁବିଧା ତ ତାଙ୍କ ହାତରେ ରହିଛି। ଏଠି ସେ ଗାଁ ଗୁଣିଆ ଯେମିତି କମ୍ପିଟିସନ୍ ଲାଗନ୍ତି ନା, ଏଠି ରହିଲେ ବିଭାଗୀୟ ମାନେ ମେଡ଼ିକାଲ କଲେଜ ଷ୍ଟାଫ୍ ବି ଅଛନ୍ତି, ମାନେ ଆସିଷ୍ଟାଣ୍ଟ ପ୍ରଫେସର, ଏସର ପ୍ରଫେସର, ତା ବ୍ୟତୀତ ଏଠି ଜିଲ୍ଲା ହେଉଛି ଡାକ୍ତର, ତାଙ୍କ ଭିତରେ ସେ ଗାଁ ଗୁଣିଆ ଯେମିତି କେହି କାହା ସାଙ୍ଗେ ପଟନ୍ତିନି, ସେମିତି ତାଙ୍କ ଭିତରେ ବିବାଦ ଚାଲିଛି। ଯାହାଫଳରେ କି ମ୍ୟାକ୍ସିମମ୍ ଟାଇମ୍ ରୋଗୀ, ସାଧାରଣ ରୋଗୀ, ସାଧାରଣ ଜନତା ସର୍ବନିମ୍ନ ସେବାରୁ ବଞ୍ଚିତ ହେଉଛନ୍ତି ଏବଂ ଯାହାଫଳରେ କି ତାଙ୍କ ବିବାଦ ପାଇଁ ଦୁଃଖୀ ରଙ୍କି ଲୋକ, ଆଦିବାସୀ ହରିଜନ, ଖଟିଖିଆ ଲୋକ ବହୁତ ମାନେ ହୀନସ୍ତା ହଇରାଣ ହେଉଛନ୍ତି। ଆଉ
ମେଡିକାଲ ଭଳି ଅନୁରୂପ କଲେଜର ଅବସ୍ଥା। ଶ୍ରେଣୀଗୃହ ଏବଂ ଲ୍ୟାବ୍ ପ୍ରସ୍ତୁତ ଅଛି, ହେଲେ ପ୍ରଫେସର, ସହକାରୀ ପ୍ରଫେସର, ସିନିୟର ରେସିଡେଣ୍ଟଙ୍କ ଅଭାବ ପାଠପଢ଼ାରେ ସମସ୍ୟା ସୃଷ୍ଟି କରୁଛି। ଛାତ୍ରଛାତ୍ରୀଙ୍କ ସଂଖ୍ୟା 100ରୁ 125କୁ ବୃଦ୍ଧି ପାଇଛି, ହେଲେ ବଢ଼ୁନି ପ୍ରଫେସରଙ୍କ ସଂଖ୍ୟା। ସେହିପରି ଏତେ ବଡ଼ ଅନୁଷ୍ଠାନରେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ମଧ୍ୟ ଘୋର ଅଭାବ ରହିଛି। ନା ଅଛନ୍ତି ସୁରକ୍ଷାକର୍ମୀ, ନା ଝାଡ଼ୁଦାର। ଏଭଳି ପରିସ୍ଥିତି କଲେଜକୁ ବହୁ ପଛରେ ପକାଇ ଦେଇଛି। ସଫେଇଠାରୁ ଆରମ୍ଭ କରି ସବୁକିଛିରେ ଏହି କଲେଜ ପଛରେ। ଏହିସବୁ ସମସ୍ୟାର ସମାଧାନ କରିବା ସହ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବାକୁ ଆହୁରି 3ରୁ 4 ବର୍ଷ ସମୟ ଲାଗିବ ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷ। ସିଧାସଳଖ କହିବାକୁ ଗଲେ ମେଡିକାଲ କଲେଜର ସୁବିଧା ପାଇବା ପାଇଁ ଲୋକେ ଯେଉଁ ଆଶା ବାନ୍ଧିଥିଲେ ତାକୁ ପାଇବା ପାଇଁ ଆହୁରି 3ରୁ 4 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଆଉ ଏପରି ପରିସ୍ଥିତିରେ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଯିବା ସ୍ୱାଭାବିକ।
ସରକାରଙ୍କୁ ଅବଗତ କରାଇଛୁ। ନିକଟ ଭବିଷ୍ୟତରେ ସରକାର କିଛି ଫଣ୍ଡସ୍ ବି ଦେଇଛନ୍ତି ହସ୍ପିଟାଲ ସାଇଡ଼୍ କି, କିନ୍ତୁ ଆମେ ଏପର୍ଯ୍ୟନ୍ତ ସେ ଟେଣ୍ଡରକୁ କମ୍ପ୍ଲିଟ୍ କରିପାରୁନାହୁଁ। ନିକଟ ଭବିଷ୍ୟତରେ ଆମେ ଭାବୁଛୁ ଏଇ ପୂର୍ଣ୍ଣାଙ୍ଗ ବଜେଟରେ ଆମେ କିଛି ଅର୍ଥ ପାଇଲା ପରେ ଏହାର ଇଏ କରିବୁ, ସୁବିଧା କରିବୁ।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ରାଜନୈତିକ ଷଡ଼ଯନ୍ତ୍ର ମଧ୍ୟରେ ଶେଷରେ ଖୋଲିଲା ସିନା ମେଡ଼ିକାଲ କଲେଜ, ହେଲେ ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର ଏହି ମେଡ଼ିକାଲ କଲେଜ ପୂର୍ଣ୍ଣ କାର୍ଯ୍ୟକ୍ରମ କରିବା ଏବେ ଜରୁରୀ ହୋଇପଡ଼ିଛି। ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।
କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ରାଜନୈତିକ ଛକା ପଞ୍ଝା ମଧ୍ୟରେ ଶେଷରେ ମେଡିକାଲ କଲେଜ ସିନା ଖୋଲିଲା, ହେଲେ ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ଥିବା ଏହି ମେଡିକାଲ କଲେଜକୁ କିଭଳି ପୂର୍ଣ୍ଣ କାର୍ଯ୍ୟକ୍ଷମ କରିହେବ, ସେଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା ନିହାତି ଆବଶ୍ୟକ। ଆମ ହସ୍ପିଟାଲ ରିଆଲିଟି ଚେକ୍କୁ ଏଠି ରଖୁଛୁ। ନମସ୍କାର।